ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ପହଞ୍ଚିଲା କୋଭିଡ ଭ୍ୟାକ୍ସିନ୍ ସରଞ୍ଜାମ। କରୋନାର ନୂଆ ଷ୍ଟ୍ରେନ୍କୁ ଆଶଙ୍କା ଲାଗି ରହିଥିବା ବେଳେ ଓଡ଼ିଶାକୁ ପ୍ରଥମ ଦଫାରେ 21 ଲକ୍ଷ ସିରିଞ୍ଜ ସହ କୋଭିଡ-19 ଟିକାର ସରଞ୍ଜାମ ଆସି ପହଞ୍ଚି। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଭ୍ୟାକ୍ସିନ୍ ରଖିବା ପାଇଁ 26ଟି ବରଫଯୁକ୍ତ ରେଫ୍ରିଜରେଟର ଆସିଛି। ଆଗକୁ ଆହୁରି 349ଟି ଆଇସ୍ ରେଫ୍ରିଜରେଟର ଆସିବ। ଏବେ ରାଜ୍ୟରେ 3.26 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କ ମାଧ୍ୟମରେ ଟିକାକରଣ କରିବା ନିମନ୍ତେ ଡାଟାବେସ୍ ପ୍ରସ୍ତୁତ ହୋଇଛି। ଏ ଭାଇରସ୍ ପୂର୍ବ ଭାଇରସ୍ ଠାରୁ କ୍ଷିପ୍ର ଗତିରେ ସଂକ୍ରମିତ କରିବ। ଅଧିକ ଲୋକ ମଧ୍ୟ ସଂକ୍ରମଣର ଶିକାର ହେବେ। ଓଡ଼ିଶାରେ ପଜିଟିଭ୍ ଚିହ୍ନଟ ଲୋକଙ୍କ ଜିନ୍ ସିକ୍ୱେନ୍ସିଂ ଜାଣିବା ପାଇଁ ସେମାନଙ୍କ ନମୁନା ପୁନେକୁ ପଠାଯାଇଛି। ଏହି ନୂଆ ଭାଇରସ୍ ସୁପର ସ୍ପ୍ରେଡର ହେବ କି ନାହିଁ, ତାହା ଜଣାପଡ଼ିନି। ମାତ୍ର ଜ୍ୱର, ଝାଡ଼ା, କାଶ ଓ ଡାଇରିଆ ଏହି ନୂଆ ଭୂତାଣୁର ଲକ୍ଷଣ। ସେପଟେ କରୋନା ଟିକାକରଣ ପାଇଁ ଦେଶରେ ଡ୍ରାଏ ରନ୍ ଚାଲିଥିବା ବେଳେ ରାଜ୍ୟରେ ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ବରିଷ୍ଠ ନାଗରିକଙ୍କୁ ମିଶାଇ ସମୁଦାୟ 3,26,000ଙ୍କୁ ଟିକା ଦିଆଯିବ। ଏଥିପାଇଁ ପଞ୍ଜୀକରଣ ସରିଛି। ତେବେ କେଉଁ କମ୍ପାନୀର ଟିକା ଓ ଡୋଜ୍ ଦିଆଯିବ, ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ନୂଆ ଷ୍ଟ୍ରେନ୍ର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବ୍ରିଟେନରୁ ବିମାନ ସେବା ବନ୍ଦ ଅଛି। ଯେଉଁମାନେ ବ୍ରିଟେନରୁ ଫେରିଥିଲେ, ସେମାନଙ୍କୁ ଟ୍ରାକ୍ କରାଯାଉଛି। ନୂଆ ଷ୍ଟ୍ରେନ୍ର ଲକ୍ଷଣ ଓ ଚିକିତ୍ସା ବି ପୂର୍ବ ଭଳି ସମାନ ବୋଲି ସେ କହିଛନ୍ତି।